ମାଲକାନଗିରି କାଲିମେଳା ବ୍ଲକଠାରେ ଜନସାଧାରଣଙ୍କ ନିମନ୍ତେ ଲାଗିଲା ସାନିଟାଇଜର ମେସିନ୍। କାର୍ଯ୍ୟାଳୟକୁ ଆସୁଥିବା ଜନସାଧାରଣ, କର୍ମଚାରୀ ତଥା ଅଧିକାରୀ କାର୍ଯ୍ୟାଳୟ ଭିତରେ ପ୍ରବେଶ କରିବା ପୂର୍ବରୁ ସାନିଟାଇଜର ବ୍ୟବହାର କରି ଭିତରେ ପ୍ରବେଶ କରିବେ। ବିଡିଓ ଉମାଶଙ୍କର ଦଳେଇ ଓ ବ୍ଲକ ଅଧ୍ୟକ୍ଷ ମାଳା ମାଢ଼ିଙ୍କ ପ୍ରୟାସରେ ହୋଇଥିବା ଏହି ବ୍ୟବସ୍ଥାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଏହିଭଳି ପ୍ରତ୍ୟେକ ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ବ୍ୟବସ୍ଥା ହେବା ଆବଶ୍ୟକ ବୋଲି ସାଧାରଣ ମଧ୍ୟରେ ଆଲୋଚନା ହେବାର ଦେଖିବାକୁ ମିଳିଥିଲା, ଯଦ୍ୱାରା ସମସ୍ତ ପଞ୍ଚାୟତର ଲୋକମାନେ ମଧ୍ୟ ଉପକୃତ ହୋଇପାରିଥାନ୍ତେ। ମାଲକାନଗିରିରୁ ସୁଶାନ୍ତ ମହାରଣଙ୍କ ରିପୋର୍ଟ, ବିଇ ନ୍ୟୁଜ୍।